ମାଓବାଦୀ କ୍ୟାମ୍ପ ଚାଲିଥିବା ଠାବ କରିଛି କନ୍ଧମାଳ ପୋଲିସ। ବାଲିଗୁଡ଼ା ଥାନା ଅନ୍ତର୍ଗତ ଗୁଡ୍ରା ପଞ୍ଚାୟତର ତିଲିକି ଗ୍ରାମ ନିକଟରେ ଜଙ୍ଗଲରେ ଏସ୍ଓଜି ଓ ଡିଭିର ମିଳିତ କ୍ୟାମ୍ପିଂ ଅପରେସନ କରୁଥିବା ବେଳେ ସେଠାରେ ଏକ ମାଓବାଦୀ କ୍ୟାମ୍ପ ଚାଲିଥିବା ଠାବ କରିଥିଲେ। ସୁରକ୍ଷାକର୍ମୀମାନଙ୍କୁ ଦେଖି ମାଓବାଦୀମାନେ ସେଠାରୁ ଚାଲିଗଲେ। ସେଠାରେ 10ରୁ 12 ଜଣ ମାଓବାଦୀ କେକେବିଏନ୍ ଡିଭିଜନର ଥିବା ସନ୍ଦେହ କରାଯାଉଛି। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ ହୋଇଛି। ମେଡିସିନ, ମାଓ ପୋଷାକ, ଛୁରୀ, ଟାଙ୍ଗିଆ, ଟିଫିନ୍, ଆଲୁମିନିୟମ ହାଣ୍ଡି ଜବତ କରିଛି। ବର୍ତ୍ତମାନ ସୁଦ୍ଧା ସେଠାରେ କମ୍ପିଂ ଅପରେସନ ଚାଲିଥିବା ସୂଚନା ଦେଲେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ।
14 ତାରିଖ ଦିନ ଆମର ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and ଡିଭିଏଫ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରାଯାଇଥିଲା ବାଲିଗୁଡ଼ା ଥାନା ଅଣ୍ଡର ଏରିଆରେ। ସେ ଅପରେସନ୍ ଦୌରାନ 17 ତାରିଖରେ ଯେତେବେଳେ ଟିମ୍ ସେ ଏରିଆ କମ୍ବିଂ କରୁଥିଲା, ସେଇ ସମୟରେ ଟିମ୍ ଗୋଟେ ମାଓଇଷ୍ଟ ହାଇଡ୍ ଆଉଟ୍ଟା, ଫ୍ରେଶ୍ ମାଓଇଷ୍ଟ ହାଇଡ୍ ଆଉଟ୍ଟା ପାଇଲା। କାଡର ସେ ଜାଗାରୁ ଏସ୍କେପ୍ କରିକି ପଳେଇଥିଲେ, ପରନ୍ତୁ ଟିମ୍ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କଲା, ସେ ଜାଗାରୁ large number of Maoist articles ଗୁଡ଼ା ରିକଭର କରାହେଇଛି, ଯେମିତିକି tiffin box, utensils, solar plate, magazine pouch, some ration items and some contraceptives. ଆମର ବର୍ତ୍ତମାନ ବି ସେ ଏରିଆରେ କମ୍ବିଂ ଅପରେସନ୍ ଚାଲିଛି। ନକ୍ସଲ ଥିଲେ ସେଇଠି, ଏଇଟା ଆଶା କରାହେଉଛି କି କେକେବିଏନ୍ ଡିଭିଜନର କାଡର୍ସ ମାନେ ଥିଲେ। ଏଇଟା କମ୍ବିଂ ଅପରେସନ୍ ଏବେ ବି ଚାଲିଛି। ୟେସ୍, ଆମେ ଲାଗିଛୁ ସେ ହିସାବରେ। ଆମେ ଆଶା କରୁଛୁ କି ଶୀଘ୍ର କିଛି ନା କିଛି ସକ୍ସେସ୍ ଆମେ ପାଇବୁ। ଏକ୍ଜାକ୍ଟ ନମ୍ବରଟା ତ କହିବା ମୁସ୍କିଲ ଅଛି, ପରନ୍ତୁ ଆନୁମାନିକ 10ରୁ 12 କାଡର ଥାଇପାରିବେ। କ୍ୟାମ୍ପ ସେମିତି କିଛି ନାହିଁ, ତାଙ୍କର ଗୋଟେ ଟେମ୍ପୋରାରୀ ହାଇଡ୍ ଆଉଟ୍ଟା ଥିଲା। ଆମର ଜିଲ୍ଲାର ପର୍ଟିକୁଲାରଲି ବାଲିଗୁଡ଼ା, ଫିରିଙ୍ଗିଆ, ଗୋଛାପଡ଼ା ଇଏ ଏରିଆ ମେନଲି ଆମର ମେନ୍ ଯେଉଁ ଆକ୍ଟିଭିଟି ବାଲା ଏରିଆ ରହୁଛି ଆଣ୍ଡ ସବୁ ଏରିଆରେ district police int based operations ସବୁ ଜାଗାରେ କରୁଛୁ ଆମେ। ଆଣ୍ଡ ତାର ସାଙ୍ଗରେ ଆପଣମାନଙ୍କର ମାଧ୍ୟମରୁ ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହିଁବି, ଯେମିତି ଆମର Honourable CM and DG sir କହିଛନ୍ତି, ସେମାନେ ଭାଇଲେନ୍ସର ପାଥକୁ ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିକି ସାମିଲ ହୁଅନ୍ତୁ। ସରକାରର ଥଇଥାନ ନୀତି ଅନୁସାରେ ସେମାନଙ୍କୁ ସବୁ ପ୍ରକାରର ଥଇଥାନ ସୁବିଧା କରାଯିବ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।